ଖବରକୁ ଆସିବା। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ। 12 ତାରିଖ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା। ସେହିପରି 10 ଏବଂ 11ରେ ବର୍ଷାର ସର୍ବାଧିକ ପ୍ରଭାବ ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 10ରେ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିପରି ଉପକୂଳ ଜିଲ୍ଲାକୁ ଝଡ଼ ପବନ ନେଇ ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ସୁଦୃଶ୍ୟ ଲଘୁଚାପରେ ଲଘୁଚାପ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଦେଖିବା କି ରାଜ୍ୟରେ ପଡ଼ିବାକୁ ଯାଉଛି। 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ସାଙ୍ଗକୁ ପବନ ରହିବ। 10 ଏବଂ 11 ତାରିଖରେ ବର୍ଷାର ଅଧିକ ବା ସର୍ବାଧିକ ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, ତାତିରୁ ତ ବଡ଼ ଆଶ୍ୱସ୍ତି ମିଳିବ, କିନ୍ତୁ ଲଘୁଚାପର ପ୍ରଭାବ ଓଡ଼ିଶାରେ କୋଉ କୋଉ ଜିଲ୍ଲାରେ ରହିବ? କୁହାଯାଉଛି ପବନ ମଧ୍ୟ ରହିବ। ପବନର ବେଗ କେମିତି ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଲଘୁଚାପର ପ୍ରଭାବ ବା ବର୍ଷା ହେବ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯେ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ବର୍ତ୍ତମାନ ସକ୍ରିୟ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହା ସେହି ସମାନ ଦିଗରେ ଗତି କରି 24 ଘଣ୍ଟା ପରେ ଯଦି ଆମେ କହିବା ରିକର୍ଭ କରିବ ଏବଂ ରିକର୍ଭ କରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଏହା ମୁହାଁଇବ ବା ଗତି କରିବ। କିନ୍ତୁ ତାର ପ୍ରଭାବରେ କୁହାଯାଉଛି କିଛିଟା ବର୍ଷା ରାଜ୍ୟରେ ମଧ୍ୟ ହେବ ଏବଂ କିଛିଟା ବର୍ଷା ଯଦି ଆମେ କହିବା 10 ଓ 11ରେ ସର୍ବାଧିକ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଛି ଏବଂ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିବା ବେଳେ କୁଆପଥର ବର୍ଷା ମଧ୍ୟ ଅନେକ ଜିଲ୍ଲାକୁ ପ୍ରଭାବିତ କରିଛି। ତେବେ ଆସନ୍ତା 24 ଘଣ୍ଟାର ଚିତ୍ର ଯଦି ଆମେ କହିବା, ଯେଉଁଭଳି ଭାବରେ ବିଶେଷ କରି 9 ତାରିଖ କଥା ଆମେ ଯଦି କହୁଛେ, ସାରା ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ଆମେ ଯଦି କହିବା ସବୁଠି ପାଖାପାଖି 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ପରର ସ୍ଥିତି ଯଦି ଆମେ ଦେଖୁଛେ, ୟା ପରେ ମଧ୍ୟ ଚିତ୍ର ମଧ୍ୟ ବଦଳିବ ଏବଂ ପାଖାପାଖି ଆମେ ଯଦି କହୁଛେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାକୁ ଅଧିକ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଗକୁ ମଧ୍ୟ ଏ ଚିତ୍ର ଆମେ ଯଦି କହିବା ବର୍ଷା ରହିବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆମେ ଯଦି ଦେଖୁଛେ 10 ତାରିଖ ବେଳକୁ ଚିତ୍ରରେ ପାଗରେ ପରିବର୍ତ୍ତନ ହେବ ଏବଂ କିଭଳି ଭାବରେ ବର୍ଷା ଯଦି ଆମେ ଦେଖୁଛେ ସବୁଠୁ ଅଧିକ ଯଦି ଆମେ କହିବା 10 ତାରିଖ ଏବଂ 11 ତାରିଖ ବର୍ଷା ହେବାର ସମ୍ଭାବନାକୁ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 10 ତାରିଖରେ ଦେଖନ୍ତୁ ଚିତ୍ର କିଭଳି ଭାବରେ ବଦଳିଛି ଏବଂ ୱାର୍ଣ୍ଣିଂ ଆମେ ଯଦି କହିବା ପାଖାପାଖି ରେଡ୍ ୱାର୍ଣ୍ଣିଂ ଆମେ ଯଦି କହୁଛେ ଆଲର୍ଟ କରାଯାଇଛି ଝଡ଼ ପବନ ପାଇଁ, ଅର୍ଥାତ୍ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଝଟକା ପବନ 60 କିଲୋମିଟର ମଧ୍ୟ ରହିବ।
ଇଏ ମ୍ୟାପ୍ ମାଧ୍ୟମରେ ଆପଣ ଦେଖାଉଥିଲେ କୋଉ କୋଉ ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ। ନିରୁପମା, ପାଗରେ ପରିବର୍ତ୍ତନ ହେବ, କିନ୍ତୁ ତାତିରୁ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଧନ୍ୟବାଦ ନିରୁପମା।